ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 142ତମ ପୁଣ୍ୟ ଜନ୍ମତିଥିରୁ ଆରମ୍ଭ ହୋଇଥିବା ଗୋପବନ୍ଧୁ ଜ୍ୟୋତି ଯାତ୍ରା ପ୍ରଣାମ ମାତୃଭୂମି ଉଦଯାପନ ହୋଇଛି। ଦୈନିକ ଖବରକାଗଜ ସଂସ୍ଥା ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ମନୋରଞ୍ଜନ ପୁଥାଳ, ଲୋକସେବକ ମଣ୍ଡଳର ସଭାପତି ଦୀପକ ମାଲବ୍ୟ, ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜ ପକ୍ଷରୁ ଏକ ମାସ ବ୍ୟାପୀ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ରାଜ୍ୟର ଅଗ୍ରଣୀ ଶିଳ୍ପ ପ୍ରତିଷ୍ଠାନ ଇମ୍ଫା ଏବଂ ପ୍ରତିଷ୍ଠିତ ଗଣମାଧ୍ୟମ ଓଟିଭି ସମେତ ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା।
इस ज्योति यात्रा का मकसद यही है कि हम स्वतंत्रता सेनानी, त्याग, तपस्या और बलिदान का काम करने वाले पंडित गोपबंधु दास और उनके समकक्ष और भी स्वतंत्रता सेनानियों सबका सम्मान इस ज्योति यात्रा के जरिए हम करते हैं। और ज्योति यात्रा का मकसद यही है कि हम उड़ीसा में हर गांव जिले में उन प्रतिभावान और सच्चे लोगों का सम्मान करें, उनको खोजें, जो सज्जन शक्ति है वो आगे बढ़े और जो दुर्जन शक्ति है वो पीछे जाए।
ପକାଇବା ସେଟାକାର ଆପଣ ବୁଲିକି ଦେଖୁଥିବେ, କିନ୍ତୁ ବହୁତ ଭଲ ପ୍ରଭାବ ପକାଇବ। ପକଉ ବା ନ ପକଉ, ବାରେ ବାରେ ତାକୁ ଜଳାବେ ବତି, ବତି ତ ଜଳବେ ନା, ତା ବୋଲେ ଭାବନା କରା ଚଲବେ ନା। ଆମ କର୍ତ୍ତବ୍ୟ ଆମେ କରିବା, ଲୋକେ ନିଶ୍ଚୟ ଶିଖିବେ। ଆଜି ଶିଖିନାହାନ୍ତି, କାଲି ଶିଖିବେ, କିନ୍ତୁ ଶିଖିବେ ହିଁ ଶିଖିବେ।